ସୀମା ଦେଇ, ସୀମା ଦେଇ, ସୀମା ଦେଇ,
କଣ ହେଲା? କାହିଁକି ଡାକୁଛ?
ତମକୁ ସିଆଡ଼େ ଖୋଜା ପଡ଼ିଛି, ଶୀଘ୍ର ଯାଅ, ବୋଉମାଙ୍କର କଣ ଦରକାର ଅଛି।
ଓହୋ, ମୋର କେଇଟା ହାତ କି? ସରବତ ତ କରୁଛି, ହେଲେ ସିନା ଅନ୍ୟ କଥା ବୁଝିବି।
ଆଗେ ସିଆଡ଼େ ଯାଅ, କାହିଁକି ଡକା ପଡ଼ିଛି, ତାପରେ ସରବତ କରିବ।
ଆରେ, ଗ୍ଲାସ ଖାଲି, ଏ ଘରକୁ ତ ଆଉ କେହି ଆସିନାହାନ୍ତି।
ସୀମା, ଶୀଘ୍ର ଯା, ସୀତା ଏକୁଟିଆ ବସିଛି। ଏତିକି ବେଳେ ସରବତ ଦେଇଦେବୁ ଯେ କେହି ଜାଣିପାରିବେନି। କଣ ସେଇଟା ମିଶେଇଛୁ ତ? ଆରେ ମୋ ମୁହଁକୁ ଏମିତି ବଲବଲ କରି ଚାହିଁଛୁ କଣ? କଣ ସରବତ କରିନୁ?
କରିଥିଲି, ତମେ ଦେଇଥିବା ବିଷ ବି ମିଶେଇଥିଲି, ହେଲେ ଗ୍ଲାସ ଖାଲି, ସରବତ କୁଆଡ଼େ ଗଲା? ମୁଁ କିଛି ବୁଝିପାରୁନି ମାମୁଁ।
ତା ମାନେ ଆଉ କଣ କିଏ ପିଇଦେଲା?
ନାଇଁ ମାମୁଁ, ମୁଁ ଭଲ ଭାବରେ ଜାଣିଛି ଏ ଘରକୁ ଆଉ କେହି ଆସିନାହାନ୍ତି।
ତାହେଲେ ତୁ କଣ ନିଜେ ବେଖିଆଲରେ ପିଇଦେଲୁ?
ମାମୁଁ,
ମୁଁ ଯାହା ଦେଖୁଛି ତୋ ଦ୍ୱାରା ଶାଗ ମିଶିଯିବନି। ତୁ ମୋର ଗୋଟାଏ ପରେ ଗୋଟାଏ ପ୍ଲାନ୍ ଏମିତି ଭଣ୍ଡୁର କରି ଚାଲିଛୁ। ନା, ଏଣିକି ଯାହା କରିବାର କଥା ମୁଁ କରିବି। ତୋ ଉପରେ ଭରସା କଲେ ମୁଁ ଦେଖୁଛି ଶେଷରେ ଜେଲ୍ ଯିବାକୁ ପଡ଼ିବ।
ଏଟା ବଡ ହେଲେ ଭାରି ଦୁଷ୍ଟ ହବୁ। ଫୁଲ ତୁ ସଜଉଛୁ ନା ଫୁଲ ତତେ ସଜଉଛୁ ବେ?
ଆଜ୍ଞା, ସରିଲାଣି ଆଜ୍ଞା। ହଁ।
ସାଙ୍ଗ ଆଜି ଟିକେ ଦୁଷ୍ଟାମି କରିବ। କର କର କର। ଏଇ ଦେଖ, ସାଙ୍ଗ ବାହୁଛି ମାନେ ମୁଁ ନାଇଁ, ମାନେ ତୁ ପୁରା ପୁରା।
ଆଜ୍ଞା।
ପ୍ରେମ ବାବୁ, ଦେଖିଲ କିଏ ଆଇଛନ୍ତି? ଇଏ ବୋହୂମାଙ୍କ ସାଙ୍ଗ, ଦୀନବନ୍ଧୁଙ୍କ ସାଙ୍ଗରେ ଚଉଠି ଭାର ନେଇ ଆଇଛନ୍ତି। ଆସୁ ଆସୁ ସବୁ ଘର ବୁଲି ଦେଖିବାକୁ କହିଲେ, ମୁଁ ତ ବୁଲି ବୁଲି ସବୁ ଦେଖଉଛି ଆଉ।
ହଉ, ଭଲ କଲ। ବଡ ହେଲେ ଦୁଷ୍ଟ ହବୁ। ଏଥର ତ ଯା, ବାକି ଘରେ ସବୁ ମୁଁ ବୁଲେଇକି ଦେଖେଇଦେବିନି ନା କଣ? କାଞ୍ଚନ, ଯା।
ଏ ମା, ମୂଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ହଉ, ମୁଁ ଯାଉଛି।
ବାବୁ, ସଜା ସରିଲାଣି, ମୁଁ ଯିବି।
ଯା ବେ।
ଆଉ ଗେଟ୍ଟା ସଜେଇଦେବି?
ଆବେ ଯା। ଖଟ ସଜା ତ ସରିଗଲା, ଏଥର ଆସ।
କୁଆଡେ?
ଏ ନାଇଁ, ମାନେ ଖଟ ଉପରକୁ ନୁହେଁ, ବାହାରକୁ କୁଆଡେ।
ଅଭଦ୍ର କୋଉଠିକାର।
ବାହାରକୁ ଯିବାକୁ ରାଜି ନୁହଁ ତମେ, ବଡ ଭାରି ଦୁଷ୍ଟ ହବ।
ମୁଁ ଯାଉଛି।
ଏ ଶୁଣ ଶୁଣ।
ପୁଣି କଣ?
ଏଇ ଯୋଉ ଖଟ ସଜା ଦେଖି ତମ ମନଟା ଗୋଟେ କେମିତି କେମିତି ହଉନି? ମାନେ ଯୋଉ ସେ ପ୍ରକାରିଆ।
କେମିତି କେମିତି?
ମାନେ ସେମିତି ସେମିତି।
ସେମିତି ସେମିତି ହଉ କି ଯେମିତି ଯେମିତି ହଉ, ମୋର କଣ ଅଛି? ମୁଁ ଯାଉଛି।
ଆଉ ଟିକେ ଟିକେ ରୁହ।
କାହିଁକି?
କିଛି ଜାଣିନଥିବ।
ନା, ମୁଁ ଯାଏ, ସେମାନଙ୍କ ଆସିଲା ବେଳ ହେଇଗଲାଣି, ନହେଲେ ସେମାନଙ୍କ ହନିମୁନ ଡେରି ହେଇଯିବ।
କେବେ?
ତମେ ଜାଣିଥିବ।
ଯା, ବଡ ହେଲେ ଭାରି ଦୁଷ୍ଟ ହବୁ।
ହଉ, ମୁଁ ବଡ ହେଇ ସାରେ।
ନାଇଁ ନାଇଁ, ସେତିକି ବଡ ଚଳେଇଦବା। ଶୁଣ କାଞ୍ଚନ, ଏଇ ଏଠି କେମିତି ବଡ ହେବି? ଆରେ ଏଇ ଦେଖ କାଞ୍ଚନ, ଶୁଣ, ମୁଁ ପରା ଏଇ ଭାଉଜ ଆସିଲେଣି।
ଆମ କାମ ତ ସରିଲା ଭାଉଜ, ଏଥର ଆମେ ଆସୁଛୁ।
କେମିତି ଲାଗୁଛି କିଲୋ ସୀତା?
ମତେ ଭାରି ଡର ଲାଗୁଛି।
ଆହା, କଣ ଉପରୁ ନା ଭିତରୁ ମ? ମନ ପଚା ସାଡେ ଡେରି ହେଉଛି ବୋଲି କଣ ହେଇଯିବନି? ଯା ମଲା, ମୁଁ କଣ ଆଉ ରୁହନ୍ତି କି? ଡରୁଛୁ କାହିଁକି ମ? ହଉ, ମୁଁ ଯାଇ ଦେଖେ ତମର ପତିଦେବ ଆଜି ଭଳି ରାତିରେ ତାଙ୍କର ପ୍ରାଣ ପିଆ ପାଖକୁ ଆସିବାକୁ ଏତେ ଡେରି କାହିଁ କରୁଛନ୍ତି।
ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ ପ୍ରଭୁ। ଆଜିଠୁ ଆମ ନୂଆ ଜୀବନର ଆରମ୍ଭ। ଆପଣ ଆଶୀର୍ବାଦ କରନ୍ତୁ ଆମ ଦିହିଙ୍କ ଜୀବନ ଯେମିତି ସୁଖରେ କଟୁ।